ଆଜି ଦିବା 10ଘଟିକା ସମୟରେ ସିମୁଳିଆ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ସଭାପତିତ୍ୱରେ ସିମୁଳିଆ ବିଧାୟକ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କ ଦ୍ୱାରା ହକି ବିଶ୍ୱକପ ସଚେତନତା ପଦଯାତ୍ରା ଉଦ୍ଘାଟିତ ହୋଇଯାଇଛି। ଉକ୍ତ ପଦଯାତ୍ରାରେ ସିମୁଳିଆ ମହାବିଦ୍ୟାଳୟର ଖେଳ ଶିକ୍ଷକ ବାୟଧର ମହାକୁଡ଼ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୁରାତନ ଛାତ୍ର ଗଦାଧର ଜେନା ମାର୍କୋଣା ବଜାର ସମେତ ପରିକ୍ରମା କରି ବିଭିନ୍ନ ସ୍ଲୋଗାନ ଜରିଆରେ ଓଡ଼ିଶା ସରକାରଙ୍କ ଦ୍ୱାରା ଅନୁଷ୍ଠିତ ହେବାକୁ ଥିବା ପୁରୁଷ ବିଶ୍ୱକପ୍ ହକି ସମ୍ବନ୍ଧରେ ଜନସାଧାରଣଙ୍କୁ ସଚେତନ କରିଥିଲେ। ମହାବିଦ୍ୟାଳୟର ସମସ୍ତ ବିଭାଗର ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ଏହି ପଦଯାତ୍ରା ପରିଚାଳନାରେ ସହଯୋଗ କରିଥିଲେ।
ବ୍ୟାନରଟା ସିଧା କର। କେତେ ମେଡିକାଲ ଛକରୁ ଛକ ଏଇ ହିସାବ ଠିଆ କରିବା କଥା। କଣ ନନା ଚାଲିଲେ ୟାକୁ ସାର୍ ଠେଲିକି ରଖିଦେବା କଥା।
କାହାକୁ?
ଏ ଯୋଉ ମାଷ୍ଟର।
ଆମ ନନା।